ଭସାଣୀ ଉତ୍ସବରେ ଭୁବନେଶ୍ବର ସହୀଦ ନଗର ଥାନା ଅଧିକାରୀ ଏବଂ ୟୁନିଟ୍ ୧ ପୂଜା କମିଟି ମୁହାଁମୁହିଁ। ଭସାଣୀ ମହୋତ୍ସବ ଗତକାଲି ଚାଲିଥିବା ବେଳେ ସହୀଦ ନଗର ଥାନା ଅଧିକାରୀ ମେଲୋଡି ଗାଡ଼ିର ତାର ଛିଡ଼ାଇଥିବା ଅଭିଯୋଗ କରି ଉଭୟ ମୁହାଁମୁହିଁ ହୋଇଥିଲେ। ଭୁବନେଶ୍ବର ଭସାଣ ଉତ୍ସବ ସମିତିର ସଭାପତିଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଭସାଣୀ ମହୋତ୍ସବ ବହୁ ବିଳମ୍ବ ହେଉଥିବାରୁ କମିଟି ଅସନ୍ତୋଷ ପ୍ରକାଶ କରିଛି। ତେବେ ଶୃଙ୍ଖଳିତ ଭସାଣ ପାଇଁ କମିଶନରେଟ୍ ପୁଲିସ କରିଥିବା ବ୍ୟବସ୍ଥା ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ୟୁନିଟ୍ ୧ ପୂଜା କମିଟିର ସଦସ୍ୟମାନେ।
ଆମ ମେଢ଼ ଛିଡ଼ା ହବନି। ଆମେ ଗୋଟେ ପ୍ରକାର ସିପିଙ୍କ ସହିତ, କମିଶନର ସିପିଙ୍କ ସହିତ ଆଉ ଡିସିପିଙ୍କ ସହିତ କଥା ହଉଛୁ ଯେ ଆମେ ଏଇଆ ଏଇଆ କରିବୁ ବୋଲି। କିଛି କିଛି ଅଫିସର ତାଙ୍କର ଗୋଟେ ଦାଦାଗିରି ଭଳିଆ କଥାବାର୍ତ୍ତା କରୁଛନ୍ତି। ତାର ଫାର ଛିଡ଼େଇ ଦେଇଗଲେ, ତାର ଫାର ଛିଡ଼େଇ ଦେଲେ, ତାର ଫାର ଛିଡ଼େଇକିରି ଏଗୁଡ଼ା କ'ଣ କଥା ଭାଇ? ଏଗୁଡ଼ା କି କଥା ଯେ ପ୍ରଥମେ ଏଠି ଆମର ଭସାଣୀ କମିଟି ତରଫରୁ ସମ୍ବର୍ଦ୍ଧନା ଦିଆଯାଏ ଯେ ଆମର ମେଢ଼ ରହିବ ଏଠି, ଆମର ସମର୍ଥିତ ହେବେ, ଯିବେ। କିନ୍ତୁ ସେ କହୁଛନ୍ତି କିଛି ହେଇପାରିବନି, ଚାଲନ୍ତୁ ଆପଣ। ବୁଝିପାରିଲେ କି? ପେଲୁଛନ୍ତି, ଟାଣୁଛନ୍ତି, କ'ଣ ଚୋର ଡକାୟତ? ବୁଝିପାରିଲେ କି? ଚୋର ନା ଡକାୟତ ଆମେ? ଅଯଥା ଜିନିଷକୁ କ୍ରିଏଟ୍ କରାଉଛନ୍ତି, ମାନେ ଗୋଟେ ଦେଖାଉଛନ୍ତି ଯେ ଆମେ ହଉଛୁ କାଢୁଆ ଅଫିସର ସବୁ।
ଆରେ, ଆମେ ଡିସିପ୍ଲିନ ବାଲେ ଯିବୁ। ଯଦି ଆମକୁ ଆମେ ଆଗ ଭିଡ଼ ଯଦି କରିଦିଅନ୍ତୁ, ଆମେ ତ ପଳାନ୍ତୁ। ଆମକୁ କ'ଣ ଭଲ ଲାଗୁଛି? ଆମେ ବି ଏବେ ରାଜପଥ ଯିବୁ, ପ୍ରଶାସନ ଜାଣିବ। ଆଗଟା ସିନା ଗଳେଇଲେ ଭାଇ, ଆଗଟା ଗଳେଇଲେ ଆମେ ଗଳିବୁ ନା, ଆଉ ପଛଟା ପେଲିଦେଲେ କ'ଣ ହବ?
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ